ଭେଣେଇକୁ ପିଟି ପିଟି ମାରିଦେଲା ଶଳା। ଶିବ ପାର୍ବତୀଙ୍କ ମନ୍ଦିର ସମ୍ମୁଖରେ ନାନୀକୁ ବିଧବା କରାଇଲା ଶଳା। ମନ୍ଦିର ଆଗରେ ଭେଣେଇକୁ ପିଟି ପିଟି ମାରିଦେଲା ଶଳା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବାଲିପଟା ଗ୍ରାମରେ ଆକ୍ରମଣରେ ଭିଣେଇ ମୃତ। ଘଟଣାରେ ଶଳା ଥାନାରେ ଅଟକ। ମୃତକ ଜଣକ ହେଲେ ଚରପଡ଼ା ଥାନା ଅନ୍ତର୍ଗତ ନାଉପଦା ଗ୍ରାମର ବାଞ୍ଛନିଧି ନାୟକଙ୍କ ପୁଅ ଅଜୟ ନାୟକ, 40 ବର୍ଷ। ସୂଚନା ଯେ ଗତ ସୋମବାର ଦିନ ବାଲିପଟା ଗ୍ରାମର ସମ୍ପର୍କୀୟ ଶଳା ପ୍ରବୀଣ କୁମାର ଅଜୟଙ୍କୁ ଭୋଜି କରିବାକୁ ଘରୁ ବାଇକ୍ ଯୋଗେ ଡାକି ନେଇଯାଇଥିଲେ। ଭୋଜି କରି ଖାଇ ଫେରିବା ବାଟରେ ବାଲିପଟା ଶିବ ମନ୍ଦିର ଆଗରେ ନୃଶଂସ ଶଳା ଭେଣେଇକୁ ପିଟି ପିଟି ରକ୍ତାକ୍ତ କରି ଚମ୍ପଟ ମାରିଲା। ଅଜୟ ମଙ୍ଗଳବାର ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଅଜୟକୁ ଖୋଜିଥିଲେ। ଖୋଜି ଖୋଜି ଘରଠାରୁ 2 କିଲୋମିଟର ଦୂରରେ ଥିବା ଶିବ ମନ୍ଦିର ସମ୍ମୁଖ କେନାଲରେ ଅଜୟ ରକ୍ତାକ୍ତ ହୋଇ ପଡ଼ିଥିବା ପରିବାର ଲୋକେ ଦେଖିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ଅଜୟକୁ ଉଦ୍ଧାର କରି ଛେଣ୍ଡିପଦା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଜୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅଜୟଙ୍କର ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଛେଣ୍ଡିପଦା ଥାନାରେ ଶଳା ପ୍ରବୀଣ କୁମାର ମାରିଦେଇଥିବା ଅଭିଯୋଗ କରିଛନ୍ତି। ଛେଣ୍ଡିପଦା ପୋଲିସ ଶଳା ପ୍ରବୀଣକୁ ଅଟକ ରଖିଥିବା ଜଣାପଡ଼ିଛି। Bureau report, Angul TV.